ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026 ପାଇଁ ବର୍ତ୍ତମାନ ରାଜନୈତିକ ପାରଦ ଚରମ ସୀମାରେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ସବୁ ଦଳ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 294ରୁ 152ଟି ଆସନରେ ଅନେକ ହେଭିୱେଟ୍ଙ୍କ ଭାଗ୍ୟ ଲକ୍ ହୋଇସାରିଛି। 29ରେ ବଳକା 142 ଆସନରେ ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟର କ୍ଷେତ୍ର ପ୍ରସ୍ତୁତି ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଗ୍ରାଉଣ୍ଡରେ ବଳ କଷିବା ଆରମ୍ଭ କରିଦେଇଛନ୍ତି ସବୁ ରାଜନୈତିକ ଦଳ। ହାଇ ଭୋଲ୍ଟେଜ୍ ପ୍ରଚାର, ବାଦ ପ୍ରତିବାଦ ଏବଂ ଜନତାଙ୍କୁ ନିଜ ସପକ୍ଷକୁ ଆଣିବାର ଶେଷ ପ୍ରୟାସ ବେଙ୍ଗଲ ରାଜନୀତିକୁ ସରଗରମ କରିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କାହାର ପାଲା ଭାରି ରହିବ ଏବଂ ଭୋଟିଂ ଡେ ପୂର୍ବରୁ କ'ଣ ରହିଛି ଗ୍ରାଉଣ୍ଡ ଜିରୋର ସ୍ଥିତି, ଏ ସମସ୍ତ ଆଲୋଚନା ପାଇଁ ଆମର ସ୍ପେଶାଲ ପ୍ରୋଗ୍ରାମ ବେଙ୍ଗଲ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ନିହାରିକା। ବଙ୍ଗ ମଇଦାନରେ ହେଭିୱେଟ୍ଙ୍କ ମାରାଥନ ପ୍ରଚାର, ଥମିବ ନିର୍ବାଚନୀ ଉଷ୍ମତା। ଆଜି ଶେଷ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। ହାତରେ ମାତ୍ର କିଛି ଘଣ୍ଟା ଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ବିଜେପିର ହେଭିୱେଟ୍ ନେତା। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟରେ 142ଟି ଆସନ ପାଇଁ ଆସନ୍ତା ବୁଧବାର ଅର୍ଥାତ୍ ଏପ୍ରିଲ 29ରେ ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ମତଦାନ ଶେଷ ହୋଇଥିବା ବେଳେ ଏବେ ବାକି ଆସନ ହାତେଇବାକୁ ନେତାଙ୍କ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ଆଜି ପ୍ରଚାର ଶେଷ ଦିନରେ ବିଜେପିର ଶୀର୍ଷ ନେତୃତ୍ୱ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିଶାଳ ଜନସଭା ଓ ରୋଡ୍ ଶୋ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ବାରାକପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଡାଇମଣ୍ଡ ହାର୍ବର ରୋଡ୍ରେ ବିଶାଳ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଆଜି କଲ୍ୟାଣୀ, ଧନଖାଲି, ଦମଦମ ଏବଂ ରାଜହାଟ ଗୋପାଳପୁରରେ back to back road show ଏବଂ ସାଧାରଣ ସଭା ପ୍ରଚାର କରି ମଇଦାନ କମ୍ପାଇଛନ୍ତି। ସମଗ୍ର ଦେଶର ନଜର ଏବେ ବଙ୍ଗ ମଇଦାନ ଉପରେ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପରେ ମେ 4 ତାରିଖରେ ସ୍ପଷ୍ଟ ହେବ ଯେ ପଶ୍ଚିମବଙ୍ଗରେ କାହାର ଗଡ଼ ରହିବ ଓ କିଏ କ୍ଷମତାକୁ ଆସିବ। ପଶ୍ଚିମବଙ୍ଗର ଏହି ହାଇ ଭୋଲ୍ଟେଜ୍ ପ୍ରଚାର ମଇଦାନକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏଣ୍ଟ୍ରି ବିଜେପିର ଶକ୍ତିକୁ ଦ୍ୱିଗୁଣିତ କରିଛି। ବଙ୍ଗ ମଇଦାନ ହେଭିୱେଟ୍ଙ୍କ ମାରାଥନ ପ୍ରଚାର, ଆଜି ଥମିବ ନିର୍ବାଚନୀ ଉଷ୍ମତା। ଆଜି ଶେଷ ହେଉଛି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। ହାତରେ ମାତ୍ର କିଛି ଘଣ୍ଟା ଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ବିଜେପିର ହେଭିୱେଟ୍ ନେତା। ପ୍ରଧାନମନ୍ତ୍ରୀ ମୋଦି ବାରାକପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ହେଉଛି ଏହି ନିର୍ବାଚନର ମୋର ଶେଷ ରାଲି। ମୁଁ ଏହି ଆତ୍ମବିଶ୍ୱାସର ସହିତ ଫେରିଯାଉଛି ଯେ ମେ 4 ଫଳାଫଳ ପରେ ମୁଁ ନିଶ୍ଚିନ୍ତ ଭାବରେ ବିଜେପିର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବେହାଲା ପଶ୍ଚିମରେ ରୋଡ୍ ଶୋ କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଜୋରଦାର ପ୍ରଚାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ରୋଡ୍ ଶୋ ସହ ଜୋରଦାର କ୍ୟାମ୍ପେନିଂ କରିଛନ୍ତି। ସାରା ଦେଶର ନଜର ରହିଛି ବଙ୍ଗ ମଇଦାନ ଉପରେ। ଦ୍ୱିତୀୟ ପର୍ଯ୍ୟାୟ ମଇଦାନ ପରେ ମେ 4 ତାରିଖରେ ସ୍ପଷ୍ଟ ହେବ ଯେ ପଶ୍ଚିମବଙ୍ଗରେ କାହା ଗଡ଼ ରହିବ ଆଉ କିଏ କ୍ଷମତାକୁ ଆସିବ। ବେହାଲା ପଶ୍ଚିମରେ ରୋଡ୍ ଶୋ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ବିଜେପି ନିଶ୍ଚିନ୍ତ ଭାବରେ ସରକାର ଗଠନ କରିବାକୁ ଯାଉଛି। ଭୟ ଯେଉଁଠି ଆମର ୟୁସିସି ଲାଗୁ କରିବାକୁ ପଡ଼ିବ। ଆମର ଏଜେଣ୍ଡା ହେଉଛି ଭାରତରେ ଚାରୋଟି ବିବାହ ହୋଇପାରିବ ନାହିଁ। ନିର୍ବାଚନ ଏପର୍ଯ୍ୟନ୍ତ କୌଣସି ବଡ଼ ହିଂସା ଘଟଣା ରିପୋର୍ଟ ହୋଇନାହିଁ, ଗୋଟିଏ ବି ମୃତ୍ୟୁ ଘଟିନାହିଁ। ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହେଉଛି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
ୱେଷ୍ଟ ବେଙ୍ଗଲ ବି ମିରାକିଲ୍ ଭଳିଆ ହେବ ଏବଂ ସାଧାରଣ ଜନତାଙ୍କ ଭିତରେ ଉତ୍ସାହ ରହିଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେତେବେଳେ ଓଡ଼ିଶାର ପରିବର୍ତ୍ତନ ହେଇଛି, ଯେତେବେଳେ ଦିଲ୍ଲୀରେ ପରିବର୍ତ୍ତନ ହେଇଛି,
170 ମ୍ୟାଜିକ୍ ନମ୍ବର ଛୁଇଁବ ତ?
170 ପରେ 175 ସିଟ୍ ହେବାର ସମ୍ଭାବନା ରହିଛି।
ଆପଣ ଶୁଣିଥିଲେ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧାର ବିଧାୟକଙ୍କ ପ୍ରତିକ୍ରିୟା। ଏଠି 170 ନୁହଁ, ତାଠାରୁ ଅଧିକ ଆସିବ, ସୁନାମି ଆସିବ। ଓଡ଼ିଶାରେ ଯେମିତି ସରକାର ପରିବର୍ତ୍ତନ ହେଲା, ପଶ୍ଚିମବଙ୍ଗରେ ମଧ୍ୟ ସେମିତି ସରକାର।
ତେବେ ଭବାନୀପୁରରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳିମା ପ୍ରିୟଦର୍ଶିନୀ। ନୀଳିମା, ଯେମିତି ଆପଣ ଲଗାତାର ଭାବରେ ପ୍ରଚାର ଦେଖୁଛନ୍ତି ଆଉ ବର୍ତ୍ତମାନ ଆଜି ଯେମିତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ପହଞ୍ଚିଛନ୍ତି, ତେବେ କ'ଣ ସ୍ଥିତି? ଆଜି ପ୍ରଚାର ଅନ୍ତିମ ଦିନ, ରାଜନୈତିକ ପାରଦ ପୁରା ଚରମ ସୀମାରେ। ବେଙ୍ଗଲ ବ୍ୟାଟଲର ସବୁଠୁ ହାଇ ଭୋଲ୍ଟେଜ ପ୍ରୋଫାଇଲ ସିଟ୍ ହେଉଛି ଭବାନୀପୁର। ତେବେ କ'ଣ ମାହୋଲ ଅଛି ଆଉ କ'ଣ ସ୍ଥିତି ଅଛି? ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ମୁହୂର୍ତ୍ତ, ଭୋଟରଙ୍କ ମନରେ କ'ଣ ଅଛି ବର୍ତ୍ତମାନ ଆସ୍ତେ ଆସ୍ତେ ଆସିବ, ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ପାଇଁ ଆମେ ଯେମିତି ଲଗାତାର ଭାବରେ ଯୋଡ଼ି ହେଇଛୁ ଯେ ଆମର ରିପୋର୍ଟର ଅଛନ୍ତି ଭବାନୀପୁରରେ, ତ ଭବାନୀପୁରର ସ୍ଥିତି କ'ଣ, ଯେମିତି ବାରମ୍ବାର ପୂର୍ବରୁ ଆଲୋଚନା ହୋଇ ଆସିଛି।
ଯେଉଁ ଆସନ ରହିଛି ଶ୍ରାବଣୀ ମୁଖାର୍ଜୀଙ୍କ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚନ୍ତି, ଏଠି ରୋଡ ଶୋ କରୁଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହେଁ, ଆଜି ବିଜେପିର ହେଭିୱେଟ୍ ମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ public meeting, road show, door to door campaigning କରିଛନ୍ତି। କାରଣ ଆଜି ପ୍ରଚାର ଯେହେତୁ ଶେଷ ଦିନ, 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ବମ୍ପର ଭୋଟିଂ ପରେ ନିହାତି ଭାବରେ ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଭଳି ଭୋଟିଂ ହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଏବଂ ମେ ବିଜେପି ସପକ୍ଷରେ ଆସିବ, ଗୋଟେ ପ୍ରକାର ସୁନାମି ଆସିବ ବୋଲି ପଶ୍ଚିମବଙ୍ଗରେ ସେମାନେ କହୁଛନ୍ତି ଏବଂ ଜନମତ ବିଜେପି ସପକ୍ଷରେ ଯିବ, ଏଠି ପଲଟନ ହେବ, ଏଠି ସରକାର ପରିବର୍ତ୍ତନ ହେବ ବୋଲି ସେମାନେ ବେଶ ଆଶାବାଦୀ ଅଛନ୍ତି। ଏବଂ ଏଇ ଯୋଉ ରୋଡ ଶୋରେ ଆପଣ ଦେଖୁଛନ୍ତି, ଏଠି ବିଭିନ୍ନ ଭାଷାଭାଷୀର ଲୋକ ରୁହନ୍ତି, ଓଡ଼ିଆ ବି ରୁହନ୍ତି, ତେଲୁଗୁ ବି ରୁହନ୍ତି, ବଙ୍ଗାଳୀ ବି ରୁହନ୍ତି। ତେଣୁ ଇଏ ଗୋଟେ ଯଦି ଆମେ କହିବା ଅର୍ବାନ ଏରିଆରେ ଯାଏ ଏବଂ ଏଠିକାର ଲୋକଙ୍କର ମୁଖ୍ୟ ଯଦି ଆମେ ବ୍ୟବସାୟ କହିବା ତାହେଲେ ହେଉଛି ବ୍ୟବସାୟ, ଇଣ୍ଡଷ୍ଟ୍ରି ଏବଂ ଚାକିରିଆ। ତେଣୁ ଏଇ ଜାଗାଟି ଯଦି ଆମେ କହିବା, ଇଏ ହେଉଛି ଅର୍ବାନ ବେଲ୍ଟରେ ଆସୁଛି। ତେଣୁ ଏଠି ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା, ବିଜୁଳି, ପାଣି ଏସବୁ ସମସ୍ୟା ରହିଛି।
ତେବେ ଏଇଠି ନୀଳିମା ପଚାରିବାକୁ ଚାହୁଁଛି ଯେ ଆଜି ଶେଷ ଦିନରେ ଯେମିତି ହାଇ ଭୋଲ୍ଟେଜ ପ୍ରଚାର କରିଛନ୍ତି ଅମିତ ଶାହ ଆଉ ପ୍ରଧାନମନ୍ତ୍ରୀ ମୋଦି, ଯେ ଅମିତ ଶାହ ଶେଷ ମୁହୂର୍ତ୍ତରେ ଗୋଟେ ବଡ଼ ବୟାନ ଦେଇଛନ୍ତି, ଯୋଉଟାକି ଆସୁଛି ପଶ୍ଚିମ ବେହେଲାରେ ଆପଣ ଜାଣିଥିବେ ୟୁସିସି ଲାଗୁ ହେବ, ଯଦି ବିଜେପି ଜିତିବ ତାହେଲେ ୟୁସିସି ଲାଗୁ ହେବ।
ସ୍ଥାନୀୟ ଯୁବକ ଚାକିରି।
ଅମିତ ଶାହ ସିଧାସଳଖ ପର୍ସନାଲ ଲକୁ ଚ୍ୟାଲେଞ୍ଜ କରିଛନ୍ତି। ତେବେ ବେହେଲା ପଶ୍ଚିମ କଥା କୁହନ୍ତୁ, ପୁରା ବେଙ୍ଗଲ କଥା କୁହନ୍ତୁ, ୟୁସିସି ଲାଗୁ ହେବା କଥା ଅମିତ ଶାହଙ୍କ ତରଫରୁ ବର୍ତ୍ତମାନ କୁହାଗଲା, ସେ ବି ଲାଷ୍ଟ ମୋମେଣ୍ଟରେ ବର୍ତ୍ତମାନ କୁହାଯାଇଛି। କ'ଣ କହିବେ ଯେ ବର୍ତ୍ତମାନ ବେଙ୍ଗଲବାସୀ ଅମିତ ଶାହଙ୍କର ଏଇ ଯେଉଁ ନିଷ୍ପତ୍ତି ହେଇଛି ବା ଯଦି ବିଜେପି ଆସେ ତାହେଲେ ୟୁସିସି ଲାଗୁ ହେବ, ଏ କଥାକୁ କିଭଳି ଭାବରେ ଗ୍ରହଣ କରିବେ? ଆଉ ଯେମିତି ଆପଣ କହୁଛନ୍ତି ଭବାନୀପୁର ସିଟ୍ କଥା, ଭବାନୀପୁରରେ ବିଭିନ୍ନ ଭାଷାଭାଷୀ ଲୋକ ବି ଅଛନ୍ତି, କିନ୍ତୁ ବର୍ତ୍ତମାନ ୟୁସିସି ଲାଗୁ ହେବା କଥା ଯେଉଁ ଅମିତ ଶାହ କହିସାରିବା ପରେ ବେଙ୍ଗଲବାସୀମାନେ ବିଶେଷ ଭାବରେ ଆପଣ ନନ୍ଦୀଗ୍ରାମ କଥା କୁହନ୍ତୁ, ଭବାନୀପୁର କଥା କୁହନ୍ତୁ, ଲୋକଙ୍କ ମନରେ କ'ଣ ଅଛି? ତେବେ ଆମେ ଲଗାତାର ଯୋଡ଼ି ହୋଇ ରହିଛୁ ବେଙ୍ଗଲରେ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଯେମିତି ଆଜି ଅନ୍ତିମ ଚରଣ, ଅନ୍ତିମ ପ୍ରଚାର ଦିନ, ଆଉ ଯେମିତିକି ବିଜେପିର ହେଭି ୱେଟ୍ ମାନେ ଆଜି ପ୍ରଚାର କରିଛନ୍ତି, ବିଶେଷ ଭାବରେ ଅମିତ ଶାହ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ବାରାକପୁରରେ ପ୍ରଚାର କରିଛନ୍ତି, ମଇଦାନ ପ୍ରଚାର କହିଛନ୍ତି ଯେ ଏଇଟା ମୋ ପାଇଁ ଗୋଟେ ପ୍ରଚାର ନୁହେଁ, ଏହା ହେଉଛି ମୋ ପାଇଁ ଗୋଟେ ତୀର୍ଥଯାତ୍ରା, ଯୋଉଟାକି ବେଙ୍ଗଲବାସୀଙ୍କ ମନରେ ନିଶ୍ଚୟ ବଡ଼ ପ୍ରଭାବ ପକାଇବ। ଆଉ ବିଶେଷ ଭାବରେ ଅମିତ ଶାହଙ୍କର ୟୁସିସି ଲାଗୁ ହେବା କଥା କହିବା, ଆଉ ବର୍ତ୍ତମାନ ସମୟରେ ଭବାନୀପୁର ଉପରେ ଯଦିଓ ସମସ୍ତଙ୍କର ନଜର ରହିଛି, କିନ୍ତୁ ବେଙ୍ଗଲର ଅନ୍ୟାନ୍ୟ ଜାଗା ଗୁଡ଼ିକ ଯେମିତି ନନ୍ଦୀଗ୍ରାମରେ ମଧ୍ୟ ପୁଣି ଥରେ ବଡ଼ ଖେଲା ହେବ ବୋଲି କହିସାରିଛନ୍ତି, ଯେମିତି କୁହାଯାଉଛି ଶୁଭେନ୍ଦୁ ଅଧିକାରୀଙ୍କ ତରଫରୁ ବାରମ୍ବାର କୁହାଯାଇଛି। ଆଉ 2021ରେ କ'ଣ ସ୍ଥିତି ଥିଲା ସେଇଟା ସମସ୍ତଙ୍କୁ ଜଣା। ତ ବର୍ତ୍ତମାନ ପୁଣି ଥରେ ସେଇ ଜିନିଷଟା ରିପିଟ୍ ହେବ କି ଭବାନୀପୁରରେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ବର୍ତ୍ତମାନ ପୁଣି ଥରେ ଆମେ ଯୋଡ଼ି ହେଉଛେ ଆମର ପ୍ରତିନିଧି ନୀଳିମା ପ୍ରିୟଦର୍ଶିନୀଙ୍କ ସହିତ। ନୀଳିମା, ଯେମିତି ଆପଣଙ୍କୁ ପଚାରୁଥିଲି ଯେ ବର୍ତ୍ତମାନ ଆଜି ଲାଷ୍ଟ ଡେ ଆଉ ହେଭି ୱେଟ୍ ମାନେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ, ଯେମିତି ପୂର୍ବରୁ ବି ପ୍ରଧାନମନ୍ତ୍ରୀ ମୋଦି ଏତେ ଦିନ ହେଲାଣି ପ୍ରଚାର କରୁଥିଲେ ଆଉ କହୁଥିଲେ ଯେ ଏଇଟା ଗୋଟେ ପ୍ରଚାର ନୁହେଁ, ଏଇଟା ମୋ ପାଇଁ ଗୋଟେ ତୀର୍ଥଯାତ୍ରା। ବର୍ତ୍ତମାନ ଅମିତ ଶାହ ବର୍ତ୍ତମାନ ଆଜି ଲାଷ୍ଟ ଡେରେ ଯେଉଁ କହିଛନ୍ତି, ଗୋଟେ ପ୍ରକାର ସକ୍ ହେଇପାରେ ଟିଏମସି ପାଇଁ, ଆମେ କହିପାରିବା ଯେ ୟୁସିସି ଲାଗୁ ହେବ। ବର୍ତ୍ତମାନ ବେଙ୍ଗଲବାସୀଙ୍କ ପାଇଁ ଏଇ ଯେଉଁ ମନ୍ତବ୍ୟ ଗୃହମନ୍ତ୍ରୀ ଅମିତ ଶାହଙ୍କର, ଏଇଟା କି ପ୍ରକାର ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ନିହାରିକା, ଦମଖମ ତ ସମସ୍ତେ ଲଗେଇ ଦେଇଛନ୍ତି ବଙ୍ଗାଳକୁ ଜିତିବା ପାଇଁ। ଏଇଟା ଜିତିବା ପାଇଁ ନୁହଁ, ସେମାନେ କହୁଛନ୍ତି କି ବିଶ୍ୱାସ ଇନ୍ ଭୟ ଆଉଟ୍। ତେଣୁ ଇଏ ବିଶ୍ୱାସର ସରକାର, ଭରସାର ସରକାର, ଯେଉଁ କହୁଛନ୍ତି ଭରସା ଇନ୍ ଭୟ ଆଉଟ୍ର କଥା, ତେଣୁ ସେଇଥିପାଇଁ ଜନମତ ଦଉ, ମାନେ ଜନମତ ଦିଆ ମାନେ ଆସିସାରିଛି। ଫାର୍ଷ୍ଟ ଫେଜ୍ରେ ବମ୍ପର ଭୋଟିଂ ହେଇଛି, ସେକେଣ୍ଡ ଫେଜ୍ ପାଇଁ ମଧ୍ୟ ସେମିତି ଆଶାବାଦୀ ରହିଛନ୍ତି, ଆହୁରି ବମ୍ପର ଭୋଟିଂ ହେବ। ତେଣୁ ଇଏ ଯେଉଁ ଜନମତ ବା ଇଏ ଯେଉଁ ଭୋଟିଂ, ବମ୍ପର ଭୋଟିଂ ବିଜେପି ପକ୍ଷରୁ କୁହାଯାଉଛି, ଇଏ ହେଉଛି ପରିବର୍ତ୍ତନର ହାୱା। ଇଏ ପରିବର୍ତ୍ତନ ପାଇଁକା ହିଁ ଲୋକମାନେ ଏଥର ଭୋଟିଂ ଦେଇଛନ୍ତି। ତେଣୁ ପ୍ରକୃତରେ ପରିବର୍ତ୍ତନ କେତେ ଦୂର ହେଉଛି ତା ତ ମେ 4 ଜଣାପଡ଼ିବ। କିନ୍ତୁ ଆଜି ଯେହେତୁ ପ୍ରଚାରର ଶେଷ ଦିନ, ତେଣୁ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ରହିଛି, ଗୃହମନ୍ତ୍ରୀ ଅମିତ ଶାହଙ୍କ ରୋଡ୍ ଶୋ ରହିଛି, ଯୋଗୀ ଆଦିତ୍ୟନାଥ ୟୁପିର ସିଏମ୍ ତାଙ୍କର ରହିଛି, ତା ସହିତ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ, ସେ ମଧ୍ୟ ରୋଡ୍ ଶୋକୁ ଓହ୍ଲାଇଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି। କାରଣ ଯେହେତୁ ଓଡ଼ିଶାର ମଡେଲକୁ ଏଠି ଶୋକେସ୍ କରାହେଉଛି, ଯେଉଁ ଓଡ଼ିଆ ଭୋଟର ତାଙ୍କୁ କନେକ୍ଟ କରାହେଉଛି। ଆଜି ମୋହନ ମାଝୀ ଆସିଛନ୍ତି ରୋଡ୍ ଶୋରେ ଏବଂ ଯଦି ଆମେ ଦେଖିବା ଖୋର୍ଦ୍ଧାର ବିଧାୟକ ରହିଛନ୍ତି ପ୍ରଶାନ୍ତ ଜଗଦେବ ରହିଛନ୍ତି, ତା ସହିତ ଧର୍ମଶାଳାର ବିଧାୟକଙ୍କୁ ମଧ୍ୟ ଆମେ ଦେଖିଥିଲେ, ଲିକୁ ସାହୁ ମଧ୍ୟ, ସେ ମଧ୍ୟ ଉପସ୍ଥିତ ରହିଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଆଶାବାଦୀ ଅଛନ୍ତି କି ଏଥର ବିଜେପି ବଙ୍ଗାଳରେ ନିହାତି ସରକାର।
ତେବେ ନୀଳିମା, ଗୋଟେ ପ୍ରକାର କହିପାରିବା କି ବର୍ତ୍ତମାନ ବିଜେପିର ଯୋଉ ଦେଖୁଛେ ଆମେ, ଯୋଉ ଚିତ୍ର ଦେଖୁଛେ, ସେଇଟା ଗୋଟେ ପରିବର୍ତ୍ତନର ସୁଅ ଭଳିଆ ଦେଖାଯାଉଛି? ଆଉ ଯଦି କହିପାରିବା କି ଯେ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ଯୋଉ ଟିଏମସି କୁ ବର୍ତ୍ତମାନ ମମତା ବାନାର୍ଜୀକୁ ଯୋଉ ଛାଟ ପଡ଼ିଛି ସୁପ୍ରିମକୋର୍ଟ ଉପରୁ, ତା ସହିତ ଏସ୍ଆଇଆର୍ ପ୍ରକ୍ରିୟା ପରେ ଭୋଟର ତାଲିକାରେ ଯେଉଁ ସ୍ୱଚ୍ଛତା ଆସିଛି, ତାହା ପ୍ରକୃତରେ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଆଣିଛି? ଆପଣଙ୍କୁ ଲାଗୁଛି କି ଏସ୍ଆଇଆର୍ ଆଣିବା ପରେ ପ୍ରକୃତରେ ବେଙ୍ଗଲରେ ସ୍ୱଚ୍ଛତା ଆସିଛି ଆଉ ଲୋକମାନେ ଯାହା ପରିବର୍ତ୍ତନ ଚାହୁଁଥିଲେ, ଏସ୍ଆଇଆର୍କୁ ନେଇକି ଯେତେ ବି ନେଗେଟିଭ କଥା ଟିଏମସି ତରଫରୁ କୁହାଗଲା, ମମତା ବାନାର୍ଜୀଙ୍କ ତରଫରୁ କୁହାଗଲା, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପରିବର୍ତ୍ତନ ସୁଅ ଦେଖୁଛେ ଆଉ ଯେଉଁ ଲୋକଙ୍କ ଭିତରେ ଉତ୍ସାହ ଦେଖୁଛେ, ତାହେଲେ କ'ଣ କହିପାରିବା, ଲୋକ କ'ଣ ଏହାକୁ ଏକ ସୁରକ୍ଷିତ ବେଙ୍ଗଲର ଫାର୍ଷ୍ଟ ଷ୍ଟେପ୍ ବୋଲି ଭାବୁଛନ୍ତି କି?
ହଁ, ଦେଖନ୍ତୁ, ଆମେ ଯେତେବେଳେ ମହିଳାଙ୍କ ସହିତ କଥା ହେଉଛୁ, ସେମାନେ ସିଧାସଳଖ କହୁଛନ୍ତି କି ହଁ, ନିହାତି ଭାବରେ ସେମାନଙ୍କୁ ଯେଉଁ ଭୟ ରହିଛି, ମହିଳାଙ୍କ କଥା କହୁଛି, ସେମାନଙ୍କୁ ଗୋଟେ ଭୟମୁକ୍ତ ଭାବରେ ରହିବାର ଅଛି ବେଙ୍ଗଲରେ ଏବଂ ତାହା ସମ୍ଭବ ହେଇପାରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କହୁଛି, ଆପଣ ଯେତେବେଳେ ଏସ୍ଆଇଆର କଥା କହିଲେ, ଏସ୍ଆଇଆର ପରେ ନେହା ଯେଉଁଠି ବି ଇଲେକ୍ସନ୍ ହେଇଛି ସେଠି ବିଜେପି ଜିତିଛି। ଆପଣ ୟୁପିକୁ ଦେଖି ନିଅନ୍ତୁ, ଆପଣ ବିହାରକୁ ବି ରିସେଣ୍ଟଲି ଦେଖି ନିଅନ୍ତୁ, ଏସ୍ଆଇଆର ପରେ ବମ୍ପର ଭୋଟିଂ ହେଲା ଏବଂ ଜନମତ କେମିତି ବିଜେପି ସପକ୍ଷରେ ଯଦି ଆମେ ଭବାନୀପୁର ନଜର ପକାଇଦେବା, ଯେଉଁଠି ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ ପ୍ରକାର ମାନେ ହେଭିୱେଟ୍ ଲଢ଼େଇ ହେବ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ଭିତରେ, ତାହେଲେ ଏସ୍ଆଇଆର ପୂର୍ବରୁ ଏଠି ପାଖାପାଖି 2,06,295 ଭୋଟର ରହିଥିଲେ ଏବଂ ଏସ୍ଆଇଆରରେ ନାଁ କଟିବା ପରେ ପାଖାପାଖି ଏସ୍ଆଇଆରରେ ନାଁ କଟିଲା 51,004 ଭୋଟରଙ୍କର ନାଁ କଟିଛି। ଆଉ ତା ଭିତରେ ଯେଉଁ ନାଁ ଯେଉଁ କଟିଛି ତା ଭିତରେ ମୁସଲିମ ରହିଛନ୍ତି 23.3% ମୁସଲିମ। ଆଉ ଯେଉଁ 2000, ତାପରେ ଯଦି କହିବା ଯେଉଁମାନେ ମୁସଲିମ ନୁହନ୍ତି ସେମାନଙ୍କର ଭୋଟ କଟିଛି ପାଖାପାଖି 76.7%ର ନାଁ କଟିଛି। ଅର୍ଥାତ୍ ଯଦି ଆପଣ କହିବେ ମୁସଲିମ ଭୋଟର ଯେତିକି କଟିନି, ଅଣ ମୁସଲିମଙ୍କ ଭୋଟ ମଧ୍ୟ ସେତିକି କଟିଛି। ତେଣୁ ଯେତେବେଳେ ନୀତିନ ନବୀନଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ନେହା, ତାଙ୍କର କହିବା କଥା ହେଲା ଅବୈଧ ଭୋଟର କଟିଛନ୍ତି। ତେଣୁ ନିହାତି ଭାବରେ ଭୋଟ ଯେଉଁ ପ୍ରକ୍ରିୟା ରହିଛି ଏହା ଶୁଦ୍ଧ ଭାବରେ ହେଇଛି ଏବଂ ଏଥିରେ କୌଣସି ମିଲାବଟ ନାହିଁ। ଯେଉଁମାନେ ରିଅଲ ଭୋଟର ସେମାନେ ମତଦାନ ଦେଇଛନ୍ତି, ଭରି ଭରି ଦେଇଛନ୍ତି, ଭୟମୁକ୍ତ ହେଇକି ଦେଇଛନ୍ତି। ତେଣୁ ଏଇ ଯେଉଁ ଭୟମୁକ୍ତ କଥା କୁହାଯାଉଛି ଆଉ ବମ୍ପର ଭୋଟିଂକୁ ଦେଖିଲେ ନେହା।
ନିଶ୍ଚିନ୍ତ ଭାବରେ ଭୟମୁକ୍ତ ଭାବରେ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ନୀଳିମା ଆମେ ଦେଖିସାରିଛେ 90%ରୁ ଅଧିକା ଲୋକ ଭୋଟ ଦେବାକୁ ଆସିଥିଲେ। ଏହାର ଅର୍ଥ ହେଉଛି ଟିଏମସିର ବିରୋଧ ସତ୍ତ୍ୱେ ଆଉ ମମତା ଟିମ୍ର ଗୁଣ୍ଡାଗର୍ଦି ସତ୍ତ୍ୱେ ସାଧାରଣ ଲୋକ ନିଶ୍ଚିନ୍ତ ଭାବରେ ଗ୍ରାଉଣ୍ଡ ଜିରୋରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁଟା ହୁଏତ ଆମେ 4 ତାରିଖରେ ହିଁ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ପାଇଁ ବେଙ୍ଗଲ ବ୍ୟାଟଲରେ ସମୟ ହୋଇଛି ଏକ ବ୍ରେକ୍ର।